ଜାଗା ହବନି ଆମକୁ।
Hello friends, Jay Jagannath. Welcome to our channel Pushpa Food and Life. ପୁଣି ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଏବେ ପୁନେରେ ଅଛି, ତ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପଳେଇ ଆସିଛି, ଯେଉଁଟା ଆମେ ସମସ୍ତେ ମିଶିକିରି ଯାଉଛୁ ଆଉ ଗୋଟେ ଓଡ଼ିଆ ସାଙ୍ଗ ଘରକୁ। ତ ଏଇଠି ତ ପୁନେରେ ତ ମୋର ବହୁତ ଓଡ଼ିଆ ସାଙ୍ଗ ଅଛନ୍ତି, ତ ତା ଭିତରୁ ଇଏ ସାଙ୍ଗ ହେଉଛି ମୋ ସାଙ୍ଗର ସାଙ୍ଗ। ତ ତାଙ୍କ ଘରକୁ ଆମେ ଯାଉଛୁ। ପିଲା ସବୁ ଆଗରେ ବାଇକ୍ରେ ପଳେଇଥିଲେ, ତ ଆମେ ଏବେ ଅଟୋରେ ଯାଉଛୁ। ତ ମୋ ସାଙ୍ଗ, ମୁଁ, ଲକି ଆମେ ଅଟୋରେ ବସି ଯାଇଛୁ। ଏବେ ଆମେ ସାଙ୍ଗ ଘରକୁ ଯାଉଛୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆମେ ଇଭିନିଂରେ ଆଜି କ'ଣ କ'ଣ କରୁଛୁ ସବୁ ଦେଖିବେ, ଜାଣିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଷ୍ଟେ ଟ୍ୟୁନ୍, ଭିଡ଼ିଓ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ। ତ କାଲି ଯେମିତି ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଥିଲା, ତ ସେଇଥିପାଇଁ ଏଠି ସେଲିବ୍ରେସନ୍ ଚାଲିଥିଲା। ମାର୍କେଟରେ ଡିଜେ ଫିଜେ ଲାଗିଥିଲା। ତ ମରାଠୀ ଲୋକ ଏଠି କିଛି ଏନ୍ଜୟ କରୁଥିଲେ, ଡ୍ୟାନ୍ସ କରୁଥିଲେ। ତ ଆମେ ଏଇପଟରେ ଏବେ ଯାଉଛୁ, ଆମେ ସାଙ୍ଗ ଘରେ ପହଞ୍ଚିବୁ। ପ୍ରାୟ ପହଞ୍ଚିବା ପହଞ୍ଚିବା ହେଇଗଲୁଣି।
ये नूर।
एक तो नहीं दिया आपको, पैसा चला गया। ଏଇଠି ଆମେ ପହଞ୍ଚିଗଲୁ। ସାଙ୍ଗର ଯେଉଁ କଲୋନୀରେ ରହୁଛି, ସେ କଲୋନୀ ପାଖରେ ଆମେ ପହଞ୍ଚିଗଲୁ। ଏବେ ଚାଲିକି ଆମେ ଯିବୁ କଲୋନୀ ଭିତରକୁ। ସିଧା ଆଗରେ। ଦିନ ଥିଲା ଆମେ ବି ପାଖରେ ଏଇଭଳିଆ କଲୋନୀରେ ରହୁଥିଲୁ। କହିଲେ ବା ସିଧା ଚାଲ। ସିଏ ବି ଯାଇନାହାନ୍ତି, ସିଏ ବି ଯାଇନାହାନ୍ତି।
ସତରେ କାମ ବନ୍ଧା ହେଇଛି ସେ। ଆରେ, ଆମେ ଛିଡ଼ା ହେଇଛୁ, ଆମକୁ ଅଟୋ ମିଳୁନି।
ଏଇଠି ଆମେ ପହଞ୍ଚିଗଲୁ ସାଙ୍ଗ ଘର ପାଖରେ। ସାଙ୍ଗ ବି ପଳେଇ ଆସିଥିଲା ଆମକୁ ନେବା ପାଇଁ ତା ଘରକୁ। ଏଇଠି ପିଲା ସବୁ ଆଗେ ପହଞ୍ଚି ଯାଇଥିଲେ। ସିଏ ପହଞ୍ଚିକି ଆମକୁ ୱେଟ୍ କରିଥିଲେ। ତ ଆମେ ସବୁ ଗଲୁ, ତା ବହୁତ ସାରା ମସ୍ତି କଲୁ, ବହୁତ ସାରା ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା ତାଙ୍କ ଘରେ। ତ ମୁଁ ଫାର୍ଷ୍ଟ ଟାଇମ୍ ତାକୁ ମିଳିଲି, ତ ଫାର୍ଷ୍ଟ ଟାଇମ୍ ମିଳିଲା ଭଳିଆ ଆମକୁ ଲାଗିଲାନି। ବହୁତ ବଢ଼ିଆ ଫ୍ୟାମିଲିୟର ସିଏ ଥିଲା। ତ ଆମେ ଏଇଠି ଆଗତୁରିଆ ସୁରଜ ଯାଇକି ସେ ପକୁଡ଼ି ଛାଣୁଥିଲା, ତ ତାଠୁ ସେ ପକୁଡ଼ି ନେଇକି ଛାଣୁଥିଲେ। ବହୁତ ଟେଷ୍ଟି ବି ୟମି ପକୁଡ଼ି ଥିଲା।
ଅବଶ୍ୟ ମୁଁ ଖାଇନଥିଲି, ଯେହେତୁ ମୋର ସୋମବାର ଥିଲା। ତ ମୋ ଲାଗି ଅଲଗା କିଛି ମିଠା ପିଠା ସେ ଦେଇଥିଲା ଖାଇବା ପାଇଁ। ତ ଏଇଠି ଆମେ ବହୁତ ସାରା ମସ୍ତି ଏନ୍ଜୟ କରିସାରିଲା ପରେ ଆମେ ପଳେଇ ଆସିଲୁ।
ଟେଷ୍ଟି ଟେଷ୍ଟି
ରାତି ହେଇଯାଇଥିଲା, 8ଟା 8:30 ପାଖାପାଖି ଆମେ ଆସିଲୁ। ଆଉ ଏଇ ଭିଡ଼ିଓ ଆପଣ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିକିରି ଯିବେ। ଯଦି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ, ତ ନିୟତିଙ୍କ ସହିତ ସେୟାର କରିଦେବେ।
ସମସ୍ତଙ୍କୁ ବାଣ୍ଟିକିରି ଦିଅ।
ଦ୍ରୌପଦୀ ବସ୍ତ୍ର ହେଲା, ଲକ୍ଷ ଲକ୍ଷ ଲୋକ ଦେଖିଲେ, କିଛି ହେଲାନି।
ହଁ, କ'ଣ କହୁଥିଲ ଗରମ ବିଷୟରେ? ଗରମ ବିଷୟରେ କ'ଣ କହୁଛ?
ଗରମ ଟିକେ ଟିକେ ଲାଗୁଛି। ବର୍ଷା ମେଘୁଆ ପାଗ ଆସିଛି। ମେଘୁଆ ପାଗକୁ ସ୍ପେଶାଲ ମୀନାକ୍ଷୀ ଦେବୀଙ୍କର ପକୁଡ଼ି, ହଁ, ଲଙ୍ଗ ପକୁଡ଼ି, ତା ସାଙ୍ଗକୁ ଗୋଲାପ ଜାମୁନ, ହଁ।
ମୋ ଛୁଆଙ୍କୁ ଦଉନା, ଛୁଆଙ୍କୁ ଦିଅ। ଭଲ ଲାଗୁଛି ତାହେଲେ ଖାଦ୍ୟଟା ନା କଣ?
ତମେ ସେଠି ଖା, ତୁ ଖା, ଭଲ ଭଲ।
ଲଡୁର ଡବାଟା ଟିକେ ଦେଖା। ଇଏ ହଉଛି ଲଡୁ।
ଆଉ କେତେ ଓଡ଼ିଆ ଲୋକ ଆସୁଛନ୍ତି କ୍ଲିନିକରେ, ମୁଁ କାହା ଘରକୁ ଯାଏ।
Hello, hello.
ଏବେ ସାନ ପୁଅ ହ୍ୟାଲୋ କହ। ହ୍ୟାଲୋ। ଖୁସି, ହ୍ୟାଲୋ କହ। ଖୁସି, ତାର ଆଜି ମନ ଦୁଃଖ। ଗୁଟି, ହ୍ୟାଲୋ କହ।
Hello. Hello. Cutie girl.
ର।
ବାପା ଯାଇ ଅଫିସରେ ପର୍ଯ୍ୟନ୍ତ 5 ଟଙ୍କାର ଲାଗି
ତାକୁ ବି ଦେଖ।
ଏ ତାଙ୍କୁ ଦେଖେଇ ଦେ, ସାଇଡରୁ କର, ତା ମୁହଁଟା ଦେଖିବେ। ଇଏ ଚଢିଗଲା, ଇଏ ଚଢିଗଲା, ଚଢି ଯା।
ସିଏ ପେଟ ପେଟ ଚଢିଯାଏ ସାନଟା।
ଚଢି ଯା ଏପଟୁଆ। ଯୋଉ ହାତ ଫାତ ମୋଡି ମାଡି ଦବ ସେଇ ସବୁ। ଦିଦିଟା ନା ଦିଦି।
ସେ ଲଭ୍ ମ୍ୟାରେଜ ଉପରେ ଆଗରୁ ଆର୍ଗୁମେଣ୍ଟ ହେଲା।
କେହି ସବୁ ଆଗରେ କହିଲେ ଟିକେ ପିଇଲେ ପକେଇଦେବି, କିଛି ହବନି।
ହଁ, ପିଉ ପିଇଦେ, କିଛି ହବନି।
ଖାଇନେ ପିଇନେ ମୋଟି ହବ ନା କେମିତି?
ନହେଲେ ଏଭଳିଆ ଦୁର୍ବଳିଆ ହେଇ ରହିଥିବ।
और पहली बात तो देवा का प्रसाद नीचे गिरा।
ଦଉଛନ୍ତି କେମିତି ନାନୀ? ଏ ଟାଣୁଛନ୍ତି ନା?
ହୁଁ।
ଏଇଟା କଣ ଟଣା ଟଣି?
ଟଣା ଟଣି, ହଁ।
ଆଗରୁ ଦେଖିଲା ତାଙ୍କ ଭିତରେ ଅଛି ନା କଣ?
ଖୋଲା ମିଳିଲା।
ସେ ସମସ୍ତେ ସେୟା କହୁଛନ୍ତି, ସାହୁ ବି ସେ ଥିଲାବେଳେ କହିଲା। ଖାଇ ପିଇକି ଆମ ସାରା
ବାଏ କର, ବାଏ କର।
ଆଜିର ଦିନଟା ବହୁତ ଭଲରେ କଟିଲା। ଆମରସନ୍ଧ୍ୟା।
ଚାଲ ଚାଲ।
ପୁଣି କେବେ ଆସିବା?
ହଁ, ଆଇଲେ ଆସିବ।
ଏଇଠି ଆମେ ବାଏ ବାଏ କରିକି ଏବେ ଆମେ ଘରକୁ ପଳେଇ ଆସିଲୁ। ତ ପିଲାମାନେ ସବୁ ଏଇଠି ବାଏ କରୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା ତା ଘରେ ଯେତିକି ସମୟ ଆମେ ସେଠି ରହିଲୁ, ବହୁତ ମଜା ମସ୍ତି କଲୁ। ମୁଁ ଫାର୍ଷ୍ଟ ଟାଇମ୍ ତାକୁ ମିଳିଲି, ତ ବହୁତ ବଢ଼ିଆ ଲାଗିଲା, ବହୁତ ମିକ୍ସିଂ ସେ। ତ ବହୁତ ବଢ଼ିଆ ପିଲାଟେ, ତା ନାଁ ହେଉଛି ମୀନାକ୍ଷୀ। ତ ଆମେ ତା ଘରେ ବହୁତ ଏନ୍ଜୟ କଲୁ। ଏନ୍ଜୟ କରିକି ଏବେ ଆମେ ଫେରୁଛୁ ଘର ପାଇଁ।
କାହିଁକି ଫାଲତୁରେ ମତେ କଣ ଦଉଛ?
ସିଏ ବି କଲେ ସବୁ।
ସେ କାନ୍ଦିବ।
ବାଏ କରିଦେ।
ସେଇ ବାଟେ ଯାଇକି ଅଟୋ ମିଳିବ ନା?
ପିଲାମାନେ ଆଗରେ ପଳାଇ ଯାଇଛନ୍ତି ବାଇକ୍ରେ, ତ ଆମେ ଏବେ ଅଟୋ ଧରିକି ଏବେ ଯାଉଛୁ। ତ ଯେହେତୁ କାଲି ଆମ୍ବେଦକର ଜୟନ୍ତୀ ଥିଲା, ରୋଡ଼ ପୁରା ଜାମ୍ ଥିଲା। ତ ଏଇଠି ସେମାନେ ସବୁ ଡ୍ୟାନ୍ସ କରୁଥିଲେ। ତ ଆମେ ଅଧା ବାଟରେ ଅଟୋ ଆମକୁ ଛାଡ଼ିଦେଲା। ପୁଣି ଆମେ ଚାଲି ଚାଲିକି ତା ସୋସାଇଟି, ମୋ ସାଙ୍ଗର ସୋସାଇଟି ପର୍ଯ୍ୟନ୍ତ ଗଲୁ। ଦେଖନ୍ତୁ, ସେମାନେ ଏଇଭଳି ଭାବରେ ସେଲିବ୍ରେସନ୍ କରୁଥିଲେ। ମହାରାଷ୍ଟ୍ରରେ ଆମ୍ବେଦକର ଜୟନ୍ତୀ ସେମାନେ ଏଇ ଟାଇପ୍ର ସେଲିବ୍ରେସନ୍ କରନ୍ତି। ଯେହେତୁ 8ଟା ପାଖାପାଖି ହେଇଯାଇଥିଲା, ତ ଏଇଠି ଦେଖନ୍ତୁ, ରୋଡ଼ ପୁରା ଜାମ୍ ହେଇଯାଇଥିଲା। ସେମାନେ ଏଇଠି ଡିଜେ ଲଗେଇକି ଡ୍ୟାନ୍ସ କରୁଥିଲେ ସବୁ। ତ ତାପରେ ଆ ଭିତରେ ଆମେ ପହଞ୍ଚିଗଲୁ ଘରେ। ତ ଘରେ ପହଞ୍ଚିଲା ବେଳକୁ ହଜବେଣ୍ଡ ନେଇ ଆସିଲେ ଏଇଠି ଦିଲଖୁଶ ତ ଆକୁ କୁହନ୍ତି। ତ ସେଇଥିରୁ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଦେଲୁ। ଖାଇଦେଇକି ପୁଣି ରାତି ଖାଇବାର ବ୍ୟବସ୍ଥା ଆମେ କଲୁ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। Thanks for watching, take care, stay.